ଆମ ବସ୍ରେ ଯାତ୍ରା କରିବା ଏବେ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଗଲାଣି। ଆମ ବସ୍ ସବୁବେଳେ ବଦନାମ ହେଇ ଚାଲିଛି। କେତେବେଳେ କାହା ଉପରେ ଚଢ଼େଇ ଦେଉଛି ତ କେତେବେଳେ କାହାକୁ ମାରପିଟ ମଧ୍ୟ କରୁଛି, ଆଉ କେତେବେଳେ ଅମାନିଆ ଭଳି ଗାଡ଼ି ଚଲାଉଛି, ଯାହାଫଳରେ ଅନ୍ୟମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଉ ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ରାଜଧାନୀର କଳ୍ପନା ଛକରେ। ଆମ ବସ୍ରେ ଜଣେ ମହିଳା ଯାତ୍ରୀ ଯାତ୍ରା କରୁଥିଲେ, ଆଉ ଏ ମହିଳା ଯାତ୍ରୀଙ୍କୁ ମାତ୍ର 90 ଟଙ୍କାକୁ ନେଇ ଆକ୍ରମଣ ହୋଇଛି, ଯାହା ଏକ ନିନ୍ଦନୀୟ। ମଝି ରାସ୍ତାରେ ମହିଳା ଯାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ଏବଂ ଚୁଟିକୁ ଧରି ଘୋଷାଡ଼ି ବିଧା ଗୋଇଠା ମାରି 2 ଘଣ୍ଟାର ଆତଙ୍କ ରଚିଥିଲେ ଆମ ବସ୍ ଚାଳକ ଏବଂ କଣ୍ଡକ୍ଟର। ତେଣୁ ଏହା ସବୁ ସୀମା ଟପି ଯାଇଛି ବୋଲି କୁହାଯାଉଛି। ଆଉ ଏଭଳି ଅଭାବନୀୟ ଘଟଣା କଳ୍ପନା ଛକରେ ଘଟିଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସ୍ଥିତି ଏଭଳି ବିଗିଡ଼ିଲା, ଯାହାଫଳରେ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା ଏବଂ ଦୁଇ ଜଣଙ୍କୁ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଆମ ବସ୍ ସବୁବେଳ ପାଇଁ ବଦନାମ ଥିବାବେଳେ ଏବେ ଆଉ ଏକ ଅପବାଦ ଆମ ବସ୍ ସହିତ ଯୋଡ଼ିଛି, ତାହା ପୁଣି ମହିଳା ଯାତ୍ରୀଙ୍କୁ ନେଇ। ଆଉ ମହିଳା ସୁରକ୍ଷାକୁ ନେଇ ଏଠାରେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ଜନସାଧାରଣ। ସୂଚନା ମୁତାବକ, ଜଣେ ମହିଳା ଯାତ୍ରୀ ତାଙ୍କର ଭାଇ ରାଜମହଲରୁ ଆମ ବସ୍ରେ ଆସିଥିଲେ ଏବଂ ବସ୍ରେ ଆସୁଥିବା ବେଳେ ମହିଳା କଣ୍ଡକ୍ଟର ଜଣକ ତାଙ୍କୁ ଭଡ଼ା ବାବଦକୁ ଟଙ୍କା ମାଗିବାରୁ ଅନଲାଇନ୍ ଟଙ୍କା ଦେବାକୁ ସେ କହିଥିଲେ। କିନ୍ତୁ ଅନଲାଇନ୍ରେ ଟଙ୍କା ନ ନେବାକୁ ମନା କରିଦେବାରୁ ମହିଳା ଯାତ୍ରୀ ଜଣକ ତାଙ୍କୁ 100ଟି ଟଙ୍କା ଦେଇଥିଲେ। କଣ୍ଡକ୍ଟରଙ୍କ ପାଖରେ ଖୁଚୁରା ଟଙ୍କା ନଥିବାରୁ ସେ ଟଙ୍କା ଫେରାଇ ନଥିଲେ। ଆଉ ଏକ ଚିରୁକୁଟିରେ 90 ଟଙ୍କା ବାକି ରହିଲା, ଅଫିସରୁ ନେବାକୁ କହିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଏକ ଯୁକ୍ତିତର୍କ ଲାଗିଥିଲା। ଆଉ ପାଟିତୁଣ୍ଡ ଯୋଗୁଁ ମହିଳା ଯାତ୍ରୀ ଜଣକ ବସ୍ରୁ ମଧ୍ୟ ଓହ୍ଲାଇ ପଡ଼ିଥିଲେ ବା ସେମାନଙ୍କୁ ତାଙ୍କୁ ବାଧ୍ୟ କରାଯାଇଥିଲା ଓହ୍ଲାଇ ଯାଆନ୍ତୁ ବୋଲି। ହେଲେ ନା ସେମାନେ ଟଙ୍କା ଫେରସ୍ତ କରିଥିଲେ, ନା ବସ୍ରୁ ଓହ୍ଲାଇ ଦେଇଥିଲେ। କଳ୍ପନା ଛକରେ ଯାତ୍ରୀ ଓହ୍ଲାଇବା ପରେ ବାକି ଟଙ୍କା ଫେରସ୍ତ ପାଇଁ କହିବାରୁ ମହିଳା କଣ୍ଡକ୍ଟର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ପ୍ରତିବାଦ କରିବାରୁ ରାଗିଯାଇ ତାଙ୍କ ଚୁଟିକୁ ଧରି ଘୋଷାଡ଼ି ଦେଇଥିଲେ। ଆଉ ଭଉଣୀଙ୍କୁ ମାଡ଼ ମାରୁଥିବା ଦେଖି ଭାଇ ଅଟକାଇବାକୁ ଯିବାରୁ ବସ୍ ଚାଳକ ଓହ୍ଲାଇ ପଡ଼ି ମହିଳା ଯାତ୍ରୀଙ୍କୁ ଗୋଇଠା ବିଧା ମାରିଥିଲେ ବୋଲି ଯାହା ସୂଚନା ମିଳିଛି। ଏମିତିକି ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତ ବସ୍ କର୍ମଚାରୀଙ୍କର ଏଭଳି ଆତଙ୍କ ଦେଖି କେହି ତାଙ୍କୁ ଅଟକାଇବାକୁ ମଧ୍ୟ ସାହସ କରିନଥିଲେ। ଏହା ସନ୍ଧ୍ୟା ସମୟରେ ଘଟିଥିଲା। ସନ୍ଧ୍ୟା 7ଟାରୁ ପାଖାପାଖି 9ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଏପରି ରାଜଧାନୀ ଭଳି ଜାଗାରେ 2 ଘଣ୍ଟା ଧରି ଯଦି ଏଭଳି ଗଣ୍ଡଗୋଳ ହେଉଛି, ତାହେଲେ ଏହା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରତି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସାଧାରଣ ଲୋକ ୟାଥାୟତ ମଧ୍ୟ ଅସୁବିଧା ଭୋଗ କରିଥିଲେ। ଆଉ ସ୍ଥାନୀୟ ଲୋକ ଘେରିଯାଇ ହୋହାଲା ମଧ୍ୟ କରିଥିଲେ। ଆଉ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବସ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ କାବୁ କରି ଥାନାକୁ ନେବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଆଉ ପୋଲିସ ଏ ଘଟଣାର ଏବେ ତଦନ୍ତ ଜାରି ରଖିଛି। ଆକ୍ରମଣ ସମୟର କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରୁ ସଂଗ୍ରହ କରୁଛି ପୋଲିସ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି କାରନାମା, ଏଭଳି ଗୁଣ୍ଡାଗିରି ଆମ ବସ୍ର କେତେ ଦିନ ଚାଲିବ? ଆମ ବସ୍ ପ୍ରତି କ'ଣ କୌଣସି ନିୟମ ନାହିଁ? ଆମ ବସ୍ ପ୍ରତି କ'ଣ କୌଣସି ପ୍ରକାର ଶାସନ ନାହିଁ କି? ଆମ ବସ୍କୁ ଆମେ କ'ଣ ନିଜେ ସୁରକ୍ଷିତ ହୋଇ ସେଇ ଆମ ବସ୍ରେ ଯାତ୍ରା କରିବା କି ନ କରିବା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଉଛି। ଆମ ବସ୍ରେ ଯଦି ମହିଳା ସୁରକ୍ଷା ଦେଇପାରୁନି ପ୍ରଶାସନ, ତାହେଲେ ଆମ ବସ୍ରେ ମହିଳାମାନେ ଯାତ୍ରା କରିବେ କିପରି? ଏଭଳି ମଧ୍ୟ କିଛି ପ୍ରଶ୍ନ ଉଠୁଛି। ତେଣୁ ଦେଖିବାକୁ ବାକି ରହିଲା, ଆମ ବସ୍ ଆମ ବସ୍ ହେଇ ରହୁଛି କି ଆମ ବସ୍ ପର ବସ୍ ହେଇଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।